ଯେଉଁମାନେ ଛାଡୁଛନ୍ତି ତାଙ୍କୁ ଧନ୍ୟବାଦ, ଧନ୍ୟବାଦ। କାରଣ ଯେହେତୁ ଏଇଠି ସେମାନେ କିଛି ହେଇପାରିବେନି ଭାବୁଛନ୍ତି, ଅନ୍ୟ ଦଳକୁ ଯାଉଛନ୍ତି। ସେ ଦଳରେ ହେବେ କି ନାହିଁ ତାପରେ କୁଆଡ଼େ, ସେ ଦଳ ଯଦି ନ ହେବେ କୁଆଡ଼େ ଯିବେ? ଯଦି ସେ ଦଳରେ ହେଇପାରିବେନି କିଛି, କୁଆଡ଼େ ଯିବେ? ଇଏ ହେଉଛି କଥା। କିନ୍ତୁ ଯେଉଁମାନେ ଯାଉଛନ୍ତି ତାଙ୍କ ଭବିଷ୍ୟତ ଉଜ୍ଜଳ ନୁହଁ, ଉଜ୍ଜଳ ନୁହଁ। ଗୋଟିଏ କଥା କହିବି ଯେ ଆମର ଟିକେ ଡେରି, ନିଶ୍ଚିତ ଭାବରେ ଆମର ଡେରି ହେଇଛି। ଆମର ପିସି କମିଟି ସମ୍ପୂର୍ଣ୍ଣ ଭାବରେ ଟିକନିକ ତର୍ଜମା କରିଛି ଏବଂ ପିସି କମିଟି ସରିଲା ପରେ ଆମର ଯେଉଁ କେନ୍ଦ୍ରୀୟ, ଆମର ତ କଂଗ୍ରେସ ଦଳ ରାଷ୍ଟ୍ରୀୟ ଦଳ, ସେଇଠି ଏଆଇସିସିରେ ଯେଉଁମାନେ କି ଆମର ଅଛନ୍ତି general secretary, organise secretary, AICC president, ଏମାନଙ୍କ ତତ୍ତ୍ୱାବଧାନରେ ଆମର ଆଲୋଚନା କାଲି ସରିଛି ସମ୍ପୂର୍ଣ୍ଣ ଭାବରେ। ଆମର ଆଲୋଚନା ସମ୍ପୂର୍ଣ୍ଣ ଭାବରେ ସରିଛି, ଯେଉଁଟାକି ଖୁବ୍ ଶୀଘ୍ର ଆସନ୍ତା, ମୁଁ ତ ଭାବୁଛି ଆସନ୍ତା କାଲି କି ମଝିରେ ଡିକ୍ଲେୟାର ହେଇଯାଇପାରେ। କାହିଁକି ବର୍ତ୍ତମାନ କାଗଜପତ୍ର ଚାଲିଛି, ଲିଷ୍ଟ ଫାଇନାଲି ପ୍ରାୟ ଆପାତତଃ ସମ୍ପୂର୍ଣ୍ଣ ହେଇସାରିଛି। ନିଶ୍ଚିତ ଭାବରେ ଆମେ ଡିକ୍ଲେୟାର କରିବାଟା ସତ୍ୟ। କଂଗ୍ରେସ ଉପରେ ଶୁଣନ୍ତୁ, ଆମେ ନଥିଲୁ, 90 କହିଛୁ। ବିଜୁ ଜନତା ଦଳ, ବିଜେପି ଦଳ ଦୁଇଟି ଦଳ ତାଙ୍କେ ମିଶିକିରି ଅଛନ୍ତି ବୋଲିକିରି ସମସ୍ତେ ଜାଣିସାରିଛନ୍ତି, ସବୁ ଜାଣିସାରିଛନ୍ତି। ଶରତ ପଟ୍ଟନାୟକ ଆକୁ କେତେ ଦୂର କ୍ୟାରି କରିପାରିବେ ସେ କଥା ଶରତ ପଟ୍ଟନାୟକ ଜାଣିଥିବେ। ଯଦି ନୂଆ ଷ୍ଟ୍ରାଟେଜି ନଥାନ୍ତା କାହିଁକି ଡେରି ହେଉଛି? ତାକୁ ଷ୍ଟ୍ରାଟେଜି କରାଯାଉଛି ନା। ମୁଁ ତ କାଲି ଥିଲି, ଆଜି ସକାଳେ ବି ଶରତ ପଟ୍ଟନାୟକ ସହିତ କଥାବାର୍ତ୍ତା ହେଇଛି ଏବଂ ଆମର ଯିଏ ଅପୋଜିସନ୍ ଲିଡର ନରସିଂହ ମିଶ୍ର ତାଙ୍କ ସହିତ ବି ଆଲୋଚନା ହେଇଛି ଏବଂ ଗଲା ଗତକାଲି ଆମର ଯିଏ ପ୍ରଭାରୀ ଅଛନ୍ତି ତାଙ୍କ ସହିତ ବି ଆଲୋଚନା ହେଇଛି, ଯେଉଁଟାକି କଂଗ୍ରେସର ସ୍ଥିତି କେମିତି ବଦଳିବ, ସରକାର କିଏ କରିବ ନ କରିବ ମୋର ତାହିଁରେ ଚିନ୍ତା ନାହିଁ, କିନ୍ତୁ କଂଗ୍ରେସର ସ୍ଥିତି ରହିଛି ତାକୁ ବଦଳିବାର ଆବଶ୍ୟକତା ରହିଛି। ଲୋକଙ୍କ ମନରେ ଯେ କଂଗ୍ରେସ ଓଡ଼ିଶାରେ ବହୁତ କିଛି କରିଥିଲା, ଆସନ୍ତା ଦିନରେ ମଧ୍ୟ କରିବ, ଏ ବିଶ୍ୱାସ ଜନସାଧାରଣ ଜାଣିବା ଦରକାର। ମୁଁ କହିସାରିଛି ଯେ ମୁଁ ମେଣ୍ଢି ନାହିଁ, ମୁଁ ଛେଳି ନାହିଁ, ମୁଁ ଗାଈ ନାହିଁ କି ଘୋଷୁରୀ ନାହିଁ ଯେ ମୁଁ ବିକ୍ରି ହେବି। ମୁଁ ଷଣ୍ଢ, ମୁଁ ଯେଉଁଠି ରହିବି ରହିଛି, ରହିବି, ରହିଥିଲି। କଂଗ୍ରେସ ଦଳ ମୋ ପାଇଁ ଦେଇଛି, ମୋତେ ଦେଇଛି, ମୁଁ କାହିଁକି ଛାଡ଼ିକି ଯିବି କଂଗ୍ରେସ ଦଳ? କ'ଣ ପାଇଁ ଛାଡ଼ିବି? ଯେଉଁମାନେ କହୁଛନ୍ତି ସେମାନେ ସେମାନଙ୍କର ମୁଣ୍ଡରେ ବୋଧେ ଗୋବର ଅଛି, ଭାଲୁ ବାହିନୀପତିକି ଚିହ୍ନି ନାହାନ୍ତି। ମୁଁ ଷଣ୍ଢ, ମୁଁ କେବେ ବଦଳିବାର ନାହିଁ, ମୁଁ କାହା ଦୁଆରେ ଛିଡ଼ା ହେବାର ନାହିଁ।